ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜଣାଏ। ଆମେ ପ୍ରତ୍ୟେକ ମିଶି ଏହି ପ୍ରଶ୍ନ ଉତ୍ତର ମାଧ୍ୟମରେ କିଛି ଜ୍ଞାନ ଲାଭ କରୁଅଛୁ। ନିଶ୍ଚିନ୍ତ ଭାବରେ ଆମେମାନେ ଉପକୃତ ହେଉଛୁ। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା। ପ୍ରଭୁ ହିଁ ଆମମାନଙ୍କ ସହିତ କଥା ହେଉଛନ୍ତି ଏ କାର୍ଯ୍ୟକ୍ରମ ଦ୍ୱାରା। ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ଅନୁରୋଧ କରେ, ଆପଣମାନେ ଅଂଶୀ ହେଉଛନ୍ତି, ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ, ବିଶେଷରେ ସାନ ସାନ ପିଲାମାନଙ୍କୁ ଅଂଶୀ କରାନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପରବର୍ତ୍ତୀ ସମୟରେ ଆମେ ଅନେକ ପ୍ରଶ୍ନ ଉତ୍ତର ମଧ୍ୟକୁ ଯିବା। ଆମେ ସମସ୍ତ ପୁସ୍ତକକୁ ମଧ୍ୟ ଧ୍ୟାନ କରିବା। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମଙ୍କ ସହିତ କଥା ହେବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଯାକୁବ ମିଶର ଦେଶରେ କେତେ ବର୍ଷ କ୍ଷେପଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 17 ବର୍ଷ। ଆଦି ପୁସ୍ତକ 47 ପର୍ବ ତାର 28 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, କିଏ ଆପଣା ପିତାର ଉପପତ୍ନୀ ସଙ୍ଗରେ ଶୟନ କରିଥିଲେ? କିଏ ଆପଣା ପିତାର ଉପପତ୍ନୀ ସଙ୍ଗରେ ଶୟନ କରିଥିଲେ? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଆପଣମାନେ ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ, ବିଶେଷରେ ସାନ ସାନ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ଯୁବା ଯୁବତୀମାନଙ୍କୁ ଉତ୍ସାହ କରନ୍ତୁ, ଯେପରି ସେମାନେ ଏହି କାର୍ଯ୍ୟକ୍ରମ ଅଂଶୀ ହେବେ ଏବଂ ଉତ୍ତର ନିଶ୍ଚିତ ଭାବରେ ଉତ୍ତର ମଧ୍ୟ ସେମାନେ ଦେବେ। ଧନ୍ୟବାଦ।